ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଙ୍କ ରିଭ୍ୟୁ ମିଟିଂ।
ବିଶେଷ ଭାବରେ ଆମର ଯେଉଁ LRP ଯେଉଁଟାକୁ କହୁଛନ୍ତି, ଗଲା 2 ବର୍ଷ ଧରି ପାଠ ପଢ଼ିପାରି ନଥିଲେ କରୋନା ପାଇଁ ଏବଂ ଯେଉଁଥିପାଇଁ ଆମେ ସମର ଭ୍ୟାକେସନକୁ କ୍ୟାନସଲ୍ କରିକିରି ଆଜି ପିଲାମାନଙ୍କୁ ପାଠ ପଢ଼ାଉଛୁ।
ଦେଖ ତ କିଏ ପେଲାଲା ଯେ। ଅଜୟ ହାତ ଟିକେ ଆଙ୍ଗୁଠି ଟିକେ ଆଉଛେ।
ତେଣୁ ସେ ପାଠ ପଢ଼ିବା ସମ୍ପର୍କରେ କ'ଣ କ'ଣ, କିପରି ଭାବରେ ସେ ପାଠ ପଢ଼ିବା ଚାଲିଛି, ତାକୁ ସେ ସମ୍ପର୍କରେ ଆମେ ତାକୁ ଆଜି ରିଭ୍ୟୁ କରିଥିଲେ। ରିଭ୍ୟୁ 5ଟି ସ୍କୁଲ ଗୁଡ଼ିକ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ୍ 6ରେ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ସେକେଣ୍ଡ ଫେଜ୍ରେ ସମ୍ବଲପୁର ଜିଲ୍ଲାରେ। ତେଣୁ ତାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, 25ଟି ସ୍କୁଲ ଯେଉଁଗୁଡ଼ିକ ଆମର ଅଛି, ସେ ସମ୍ପର୍କର ତାର ଅଗ୍ରଗତି ସମ୍ପର୍କରେ ଆମେ ତାକୁ ରିଭ୍ୟୁ କରିଥିଲେ। ଆମେ OAB ଯେଉଁଟାକି ଆଦର୍ଶ ବିଦ୍ୟାଳୟ, ଆମେ ଗଲା 17 ତାରିଖରୁ ସେସନ୍ସ ପୁଣି ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଗୁଡ଼ିକ ନୂଆ ଗୁଡ଼ିକ। ଯଦିଓ ସମ୍ବଲପୁରରେ ନୂଆ ସ୍କୁଲ ଖୋଲିବା ପାଇଁ କିଛି ନାହିଁ, ସବୁ ବ୍ଲକରେ ଅଲରେଡ଼ି ଖୋଲି ସାରିଛି। ତେଣୁ ସେ ସମ୍ପର୍କରେ ଆମେ ରିଭ୍ୟୁ କରିଥିଲେ। ଆଉ
ସାର୍, ମାଟ୍ରିକ ଯେମିତି ମାନେ ଏକ୍ଜାମ ଦେଇନଥିଲେ ଅନେକ ପିଲା, ଉଦ୍ବେଗଜନକ ତଥ୍ୟ, ନବମରେ ମଧ୍ୟ ସେଭଳି ତଥ୍ୟ ଆସିଛି। କାହିଁକି ଏମିତି
ଆସିଛି କାହିଁକି ତ ସେଇ ବାଟ ଖୋଜା ଯାଉଛି। ଆମେ ତ ନିଶ୍ଚିତ ଭାବରେ ସେ ସମ୍ପର୍କରେ ମ୍ୟାଟ୍ରିକରେ ଯେହେତୁ ପିଲା ପରୀକ୍ଷା ଦେଇନଥିଲେ, ସମ୍ବଲପୁର ଜିଲ୍ଲାରେ ପାଖାପାଖି 932 ଜଣ ଟୋଟାଲି ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, 932 ଜଣ ପିଲା ପରୀକ୍ଷା ଦେଇନାହାନ୍ତି। ତେଣୁ ସ୍କୁଲ ୱାରି ଆମେ ତାକୁ ରିପୋର୍ଟ ମାଗିଛୁ ଏବଂ ସେ ପିଲାମାନେ କେଉଁଠି ଅଛନ୍ତି, କାହିଁକି ଦେଇପାରିଲେନି ପରୀକ୍ଷା, ହ୍ୱେର୍ ଏବାଉଟ୍ ସେମାନଙ୍କର ଘଟଣା କଥା, ତାକୁ ମଧ୍ୟ ଆମେ ସେଇଥିପାଇଁ ସ୍କୁଲ ୱାରି ବିଭାଗ ଘଟଣା କରିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। କ୍ଲାସ୍ 9th କଥା ମଧ୍ୟ ଘଟଣା ହେଉଛି, ଆଲୋଚନା ହେଇଛି ଗତକାଲି।
ଆୟୋଗ ଯେହେତୁ ଆପଣଙ୍କୁ ପତ୍ର ଲେଖିଛନ୍ତି ବୋଲି ଗୋଟେ କଥା ସାମ୍ନାକୁ ଆସିଛି, ସମୟ ସାରଣୀ ବଦଳାଇବା ପାଇଁ ଅବା ସ୍କୁଲ ବନ୍ଦ ପାଇଁ।
ଏ କଥାର ବିଶେଷ ଭାବରେ ସେମିତି କିଛି ତାର ଆଉ କଥା ନାହିଁ। ତେଣୁ ଏଠି ଆମେ ଦେଖୁଛେ ଯେଉଁ 6ଟାରୁ 9ଟା ଯେତେବେଳେ କ୍ଲାସ୍ ଚାଲିଛି, ସେଥିରେ ଯଦି ସ୍କୁଲର ଆଟେଣ୍ଡାନ୍ସ ଦେଖିବେ, ଆଟେଣ୍ଡାନ୍ସ is good, ସେଥିରେ କିଛି ନାହିଁ। ତେଣୁ ସେ ସମ୍ପର୍କରେ ଲେଖିଛନ୍ତି। ମୁଁ ଦେଖିଛି ଗଣମାଧ୍ୟମରେ, ଆଜି ମୁଁ ଦେଖିଛି ଏ ଚିଠି, ମହିଳା ଆପଣଙ୍କର ଶିଶୁ ଇଏ ଲେଖିବା ଚିଠି କଥା। ତେଣୁ ସେ ସମ୍ପର୍କରେ ବିଭାଗ କିଛି ବିଚାର କରୁନି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସମସ୍ତଙ୍କଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରିଭ୍ୟୁର ଆବଶ୍ୟକତା ପଡ଼ିଲା, ଯେହେତୁ ଆମର ସମ୍ବଲପୁର ଜିଲ୍ଲାକୁ ଆମର ଏଜୁକେସନରେ ଘଟଣା ହେଉଛି ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ଯେଉଁ ଆନାଲିସିସ୍ କରାହେଇଥିଲା, ଆମେ ଟିକେ ବ୍ୟାକ୍ରେ ଅଛେ, ଟିକେ ଅଛେ। କିପରି ଭାବରେ ଆମେ ଏଜୁକେସନରେ ଅଧିକ ଭାବରେ ଶିକ୍ଷାରେ କିପରି ଭାବରେ ସମ୍ବଲପୁର ଜିଲ୍ଲାକୁ ଅଧିକ ଆଗକୁ ନେଇପାରିବା, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଘଟଣା ହେଉଛି ଫୋକସ୍ ଦିଆହେଇଛି, ରାଜ୍ୟ ସରକାର ଦେଇଛନ୍ତି, ଜିଲ୍ଲାପାଳ ମଧ୍ୟ ଦେଖିଛନ୍ତି। ସ୍ୱତନ୍ତ୍ର ଭାବରେ ଆମର DPCଙ୍କୁ ମଧ୍ୟ ଘଟଣା ହେଉଛି ସବ୍ କଲେକ୍ଟରଙ୍କୁ ସ୍ୱତନ୍ତ୍ର ଭାବରେ ଏଥିପାଇଁ ଦାୟିତ୍ୱ ଦିଆହେଇଛି ଏବଂ ତାର ମେକାନିଜିମ୍ କ'ଣ କ'ଣ କରାଯାଇପାରେ, କିପରି ଭାବରେ ଏକ ଏଜୁକେସନରେ ଆମେ ଘଟଣା ହେଉଛି ଶିକ୍ଷାରେ ସମ୍ବଲପୁର ଜିଲ୍ଲାକୁ ଆଗକୁ ନେଇପାରିବା, ଯେଉଁ କଥାଟା ଆମ ବର୍ତ୍ତମାନ ଆମ ପାଖରେ ଟିକେ ଗୋଟେ ଆମେ ବ୍ୟାକ୍ରେ ଅଛି। ଏଇଟା ଗୋଟେ ସାମଗ୍ରିକ କଥା। ଡ୍ରପ୍ ଆଉଟ୍ କଥାଟା ତାର ବିଭିନ୍ନ କାରଣ ଅଛି। ଆପଣମାନେ କରୋନା କଥାଟାକୁ ବିଶେଷ ଭାବରେ ଅଛି, ଆଉ ବାକି ଯେହେତୁ ପିଲା ପାଠ ପଢ଼ି ପାରିଲେନି, ପରୀକ୍ଷା ଦେଇପାରିଲେନି, ତେଣୁ ଏ ଡ୍ରପ୍ ଆଉଟ୍ କଥାଟାକୁ ଆପଣ ଜାଣିଛନ୍ତି। ବିଭାଗ ଆପଣଙ୍କର ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସେ ମଧ୍ୟ ପ୍ରତି DOମାନଙ୍କୁ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଲେଖିଛନ୍ତି ଚିଠି ଯେ କିପରି ଭାବରେ ଶିକ୍ଷକମାନଙ୍କୁ ଆମେ ଘଟଣା ଆଗ୍ରହ କରିଛୁ, ପ୍ରତି ପରିବାରରେ କିପରି ପହଞ୍ଚିବେ, ଗାର୍ଡ଼ିଆନଙ୍କ ପାଖରେ ପହଞ୍ଚିବେ, ପିଲାମାନଙ୍କୁ କନଭିନ୍ସ କରିବେ to reach in the schools. ତେଣୁ ଏ ପ୍ରକ୍ରିୟା ମଧ୍ୟ ସବୁ ଜାରି ଅଛି।
ସାର୍, ଆଦର୍ଶ ଆବାସିକ ସ୍କୁଲ ମାନେ ଯୋଉ ରହୁଛି ସାର୍, ଗ୍ରାମ ଜମିନକେରାରେ ଧରନ୍ତୁ, ତାର ହଷ୍ଟେଲ ସୁବିଧା ନାହିଁ ସାର୍। ସେମାନେ ଆସିକି ବାହାରେ ରହୁଛନ୍ତି ସାର୍, ସେମାନେ ବହୁତ ଅସୁବିଧା
ଓଡ଼ିଶା ଆଦର୍ଶ ବିଦ୍ୟାଳୟର 23 ମସିହା ଭିତରେ ଆମେ ପ୍ରାୟ ଅନେକ ଜାଗାରେ ହଷ୍ଟେଲ ଅଛି। 23 ମସିହା ଭିତରେ ଆମେ ଘଟଣାକୁ ଗୋଟେ ରିଭ୍ୟୁ ଏବେ ନେଇଥିଲି। ଆମେ ସବୁ ସ୍କୁଲରେ ଗାର୍ଲସ ହଷ୍ଟେଲ ଆମେ 100% ଘଟଣା ହେଉଛି ନିଶ୍ଚିତ ୱିଦିନ୍ 23 ଆମେ ନିଶ୍ଚିତ ସାରିବୁ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ବଏଜ୍ ହଷ୍ଟେଲ କାର୍ଯ୍ୟ ଗୁଡ଼ିକ ମଧ୍ୟ ସରିବ।
ଆଡେଡ୍ ସ୍କୁଲ ଆଉ ବ୍ଲକ ଗ୍ରାଣ୍ଟ ସ୍କୁଲ ଏବେ ଶିକ୍ଷକମାନେ ଧୀରେ ଧୀରେ ରିଟାୟାର୍ଡ କରୁଛନ୍ତି, ସେମାନଙ୍କ ରିଟାୟାରମେଣ୍ଟ ପାଇଁ ରିପ୍ଲେସମେଣ୍ଟ କିଛି ଅଛି କି?
ଆମେ ଆଜି ଏ ସମ୍ପର୍କରେ ମଧ୍ୟ ଆଜି ଆମେ ଏଠି ରିଭ୍ୟୁ କରିଛୁ ଏବଂ ଜିଲ୍ଲାପାଳ ଏବଂ DOଙ୍କୁ ଘଟଣା କରିଛନ୍ତି, ଯୋଉଠି ଯୋଉଠି ପାଖ ସ୍କୁଲରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଡେପୁଟେସନରେ ଦିଆହେଉଛି, ଗେଷ୍ଟ ଫ୍ୟାକଲ୍ଟିରେ ମଧ୍ୟ ଘଟଣା ହେଉଛି ତାଙ୍କୁ ଟିଚର୍ସମାନଙ୍କୁ ଦିଆହେଉଛି।
ଏହାର ସ୍ଥାୟୀ ସମାଧାନ କିଛି ନାହିଁ ସାର୍?
ନାଇଁ, ୟାର ସାମଗ୍ରିକ ଏଇଟା ଗୋଟେ ରାଜ୍ୟର ସମସ୍ୟା ଅଛି। ତେଣୁ ଏ ସମ୍ପର୍କରେ ଯେହେତୁ ବ୍ଲକ ଗ୍ରାଣ୍ଟ ଏବଂ ନନ୍ ଏଡେଡ୍ ସ୍କୁଲ ସମ୍ପର୍କରେ ଏକ ପଲିସି ଡିସିସନ୍ ନେବାକୁ ଅଛି, ଯେଉଁଥିପାଇଁ ସରକାର ଏ ସମ୍ପର୍କରେ ବିଚାର କରୁଛି।
ସେଠି ସାର୍ ବହୁତ ଛୁଆ ପଢୁଛନ୍ତି ନା ସାର୍, ସେମାନଙ୍କ ଭାଗ୍ୟ କ'ଣ ହେବ?
ଆପଣଙ୍କ ନଜରକୁ ଏ କଥାଟା ନେବା, ମୋ ନଜରରେ ନାହିଁ। ଜିଲ୍ଲାପାଳ ନିଶ୍ଚିତ ଏ ସମ୍ପର୍କରେ
ସାର୍, ରାଇଟ୍ ଟୁ
ପଶ୍ଚିମ ଓଡ଼ିଶାରେ ଆପଣ ଯଦି ଦେଖିବେ ନା, ସେମିତି କିଛି ନାହିଁ।
ଖରା ଛୁଟି ତ ଆପଣ ଜାଣିଛନ୍ତି ଅଲରେଡ଼ି ଆମେ 6ରୁ 16 ଘୋଷଣା ସରିଛି ଏବଂ 17 ତାରିଖରୁ ସେସନ୍ସ ଆରମ୍ଭ ହେଉଛି। ନୂଆ ସେସନ୍ସ ଆରମ୍ଭ ହେବା ପାଇଁ ଇଏ ଖରା ଛୁଟି ପରେ। ବାକି ଏଇ ଯେଉଁ କଥାଟି ଆପଣ କହିଲେ, ମୁଁ ଫେରିଲା ପରେ ଏ ସମ୍ପର୍କରେ
କାରଣ ସାର୍, ସ୍କୁଲ ମାନଙ୍କରେ ଦେଖାଯାଉ
ଆପଣ ଆମେ ଗୋଟେ ଇକୋନୋମିକାଲି ୱିକର ସେକ୍ସନ ପିଲାମାନଙ୍କ ପାଇଁ ଆପଣ ଆଜି ସେଇଟାକୁ ମଧ୍ୟ ଆମେ ରିଭ୍ୟୁ କରୁଥିଲେ। ଆପଣ ଜାଣିଛନ୍ତି ଯେଉଁମାନେ ବିଓମାନଙ୍କ ପାଖରେ ଆପ୍ଲାଏ କରିଛନ୍ତି ଏବଂ ସେମାନେ ବିଓମାନେ ତାଙ୍କୁ ସେଠି ଆଡ଼ମିସନ୍ କରିବାର, ଯିଏ ଯେଉଁ କ୍ଲାସ୍କୁ ଚାହିଁଛନ୍ତି ସେଥିରେ କିଛି କଥା ନାହିଁ। ତାଙ୍କର ଆମର ଯେଉଁ 25% ଗୋଟେ ସ୍କୁଲର, ପ୍ରାଇଭେଟ୍ ସ୍କୁଲର 25% EWS ପିଲାଙ୍କୁ ଆଡ଼ମିସନ୍ କରିବାକୁ ସେମାନେ ବାଧ୍ୟ।
କିନ୍ତୁ ଅଷ୍ଟମ ପରେ ସେମାନେ ମେଟ୍ରିକ ପର୍ଯ୍ୟନ୍ତ କମ୍ପ୍ଲିଟ୍
ସେମିତି ନାହିଁ। ଆପଣ ଯେଉଁ କ୍ଲାସ୍ ପାଇଁ ପର୍ଯ୍ୟନ୍ତ ଆମେ ନେବା କଥା, ଆମେ ସେଇ କ୍ଲାସ୍ ପର୍ଯ୍ୟନ୍ତ ଆମେ ତାକୁ ନେଇଛୁ। ଆମେ 1 ଟୁ 8ଟା ହେଉଛି ଆମର ବର୍ତ୍ତମାନ ଆମର ପ୍ରକ୍ରିୟା, ଯେଉଁଥିରେ ଆମର ରାଇଟ୍ ଟୁ ଏଜୁକେସନ୍ ଭିତରେ ଅଛି।
ତାପରେ ସାର୍?
ବାକି ସେମିତି ଆସିନି, ନଜରକୁ ଆସିନି। ସ୍ପେସିଫିକ୍ କଥା ଯଦି ନଜରକୁ ଆସେ।
ସମ୍ବଲପୁର ସେମିତି କ'ଣ ଗୋଟେ ସ୍କୁଲ?
ସ୍ପେସିଫିକ୍ କଥା ନଜରକୁ ଯଦି ଆସେ, government will take care. If he's a good student, if he's a brilliant student, if he has no effort to learn, so government will take care. But ସେମିତି କଥା ନଜରକୁ ଆସିନି।
ବର୍ତମାନ ସମୟରେ ସ୍କୁଲ ମନିଟରିଂର ଆବଶ୍ୟକତା ରହିଥିବା ବେଳେ କୋଭିଡ ଯୋଗୁଁ 2 ବର୍ଷ ହେଲା ପାଠପଢ଼ା ବନ୍ଦ ରହିଥିଲା। ତେବେ କିଭଳି ବର୍ତମାନ ଠିକ ଢଙ୍ଗରେ ପାଠ ପଢାଯିବ ସେ ନେଇ ଜିଲ୍ଲାର ସମସ୍ତ ବିଇଓ ଓ ଡିଇଓ ମାନଙ୍କ ସହ ସମୀକ୍ଷା କରିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେବେ ବର୍ତମାନ ରାଜ୍ୟ ସରକାରଙ୍କ ୫ଟି ସ୍କୁଲରେ ସମ୍ବଲପୁରରେ ଛାତ୍ରଛାତ୍ରୀ ସଂଖ୍ୟା ବଢ଼ିବା ସହିତ ଜୁନ୍ ୬ରେ ଦ୍ୱିତୀୟ ପର୍ଯ୍ୟାୟ ୫ଟି ସ୍କୁଲରେ ଉଦ୍ଘାଟନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ କିପରି ଶିକ୍ଷାର ମାନ ବୃଦ୍ଧି ହେବ ସେ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସମ୍ବଲପୁରରୁ ବ୍ୟୁରୋହେଡ ଆନନ୍ଦ ଷଣ୍ଢଙ୍କ ରିପୋର୍ଟ, SBN news.